ସିନାପାଲିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନୂଆପଡ଼ା ଜିଲ୍ଲା ସାହିତ୍ୟ ସଂସ୍କୃତି ସମ୍ପନ୍ନ ସିନାପାଲିଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ୱର୍ଣ୍ଣ ଅବୟବ ବିଶିଷ୍ଟ ପ୍ରତିମୂର୍ତ୍ତି ଶନିବାର ଉନ୍ମୋଚିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ତହସିଲଦାର ଉପାଞ୍ଜଳି ମାଝୀ, ନିଖିଳ ଓଡ଼ିଶା ମେହେର ସମାଜ ସଭାପତି ବୈଶମ୍ପାୟନ ମେହେର, ନାଗରିକ କମିଟି ଅଧ୍ୟକ୍ଷ ଡମ୍ବରୁଧର ମେହେର, ଯୁବନେତା ସୁବ୍ରତ ଠାକୁର, ପ୍ରିୟରଞ୍ଜନ ମେହେର, ଲଳିତ କୁମାର ସୁନାରୀ, ଗଙ୍ଗାଧର ସାରସ୍ୱତ ସମିତି ସଭାପତି ବୈଷ୍ଣବ ମେହେର ପ୍ରମୁଖ ନିଜ ବକ୍ତବ୍ୟ ମାଧ୍ୟମରେ ଆଜି ସିନାପାଲି ପାଇଁ ଗୌରବ ଦିବସ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ମେହେର, ସରପଞ୍ଚ ସୁନୀତା ମେହେର, ଥାନା ଅଧିକାରୀ ରଶ୍ମିତା ପ୍ରଧାନ, ଚିନ୍ତାମଣି ସାହୁ, ମୁରଲୀଧର ସା, ନାରାୟଣ ପାତ୍ର, ଗୋଳାମଣି ସା, ନନ୍ଦକୁମାର ପାତ୍ର, ଅରିଗଞ୍ଜନ ଯୋଶୀ, ଚନ୍ଦ୍ରଶେଖର ମେହେର, ମାର୍କଣ୍ଡ ଗହିର, ନରହରି ମେହେର, ତପନ ସା, ତୁଳସୀରାମ ମେହେର, କୁଟୁରାମ ସୁନାନୀ, ତ୍ରିନାଥ ମେହେର, ତରୁଣ ମେହେର, ସୁରଜ ମେହେର, ବୁଦ୍ଧଦେବ ମେହେର ଏବଂ ଆଲୋକ ମେହେର, ପ୍ରଭାତ ମେହେର, ବେଣୁଧର ମେହେର ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବତନ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେରଙ୍କ ଉଦ୍ୟମ ଓ ଅଞ୍ଚଳ ଗଙ୍ଗାଧର ପ୍ରେମୀଙ୍କ ସହଯୋଗରେ ଏ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇଥିବା ଜଣାପଡ଼ିଛି। ପ୍ରାରମ୍ଭରେ ରୂପେଶ ଚନ୍ଦ୍ର ମେହେର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ଶେଷରେ ଶିବପ୍ରସାଦ ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।